ଶିକ୍ଷାର ମନ୍ଦିରରେ ଏବେ ରାଜନୀତିର ଚଉପାଢ଼ୀ। ସରକାର ତ ନିୟମ କଲେ ଯେ ବିଦ୍ୟାଳୟର ଉନ୍ନତି ପାଇଁ ଅଭିଭାବକମାନେ ଏକାଠି ହେବେ, ପରିଚାଳନା କମିଟି ଗଠନ କରିବେ ଏବଂ ପିଲାଙ୍କ ଭବିଷ୍ୟତ ଗଢ଼ିବେ। ହେଲେ ଏବେ ଦେଖିବାକୁ ମିଳୁଛି ଓଲଟା ଚିତ୍ର। ଚାହାଠାରୁ କେଟିଲ ଅଧିକ ଗରମ ହେଲା ଭଳି ଅଭିଭାବକଙ୍କ ଅପେକ୍ଷା ଗାଁର କୁଜି ନେତାମାନେ ଏବେ ଅଧିକ ତତ୍ପର। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ପାଳିଆବିନ୍ଧା ସାଧନ କେନ୍ଦ୍ର ଅନ୍ତର୍ଗତ ରାମାନୁଜ ଉଚ୍ଚ ବିଦ୍ୟାପୀଠରୁ। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପଦ ହାତେଇବା ପାଇଁ ଏବେ ଶାସକ ଓ ବିରୋଧୀ ଦଳର ନେତାଙ୍କ ମଧ୍ୟରେ ଲାଗିଛି ଜୋରଦାର ଛକାପଞ୍ଝା। ନିଜ ନିଜର ପତିଆରା ଜାହିର କରିବା ପାଇଁ ନିଜ ସମର୍ଥକ ଅଭିଭାବକଙ୍କୁ କମିଟିର ସଭ୍ୟ କରିବାକୁ ଚାଲିଛି ଗୋଟି ଚାଳନା। ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି, ଏ ରାଜନୈତିକ ଲଢ଼େଇରେ ଶାସକ ଦଳ ଟିକେ ପଛୁଆ ଥିବା ଆଲୋଚନା ହେଉଛି। ଆଉ ସେଥିପାଇଁ ହରାଇଥିବା ଗଡ଼କୁ ପୁଣି ଥରେ ଅକ୍ତିଆର କରିବାକୁ ଏବେ ଶାସକ ଦଳର ସ୍ଥାନୀୟ ନେତାମାନେ ଭିନ୍ନ ଉପାୟ ଆପଣାଉଛନ୍ତି। ଅଭିଭାବକମାନଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ବିଭିନ୍ନ ପ୍ରକାର ପ୍ରଲୋଭନ ଦିଆଯାଉଥିବା ନେଇ ଏବେ ଗାଁ ଦାଣ୍ଡରେ ଚର୍ଚ୍ଚା ଜୋର ଧରିଛି। ସରକାର କମିଟି କରିଥିଲେ ସ୍କୁଲର ଭଲ ପାଇଁ, ହେଲେ ଏଠି ନେତାମାନେ ସ୍କୁଲକୁ ରାଜନୀତିର ଆଖଡ଼ାଶାଳା ବନାଇ ଦେଲେଣି। ସଭାପତି ପଦ ପାଇଁ ଯେଉଁଭଳି କନ୍ଦଳ ଚାଲିଛି, ସେଥିରେ ପିଲାଙ୍କ ପାଠପଢ଼ା ଉପରେ ଖରାପ ପ୍ରଭାବ ପଡ଼ିବ। ବିଦ୍ୟାଳୟ ଭଳି ଏକ ପବିତ୍ର ସ୍ଥାନକୁ ନିଜ ଅକ୍ତିଆରକୁ ନେବାର ଏ ଅସୁସ୍ଥ ପ୍ରତିଯୋଗିତା ଶେଷରେ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ପ୍ରଶ୍ନ ଉଠୁଛି, ଗଣତନ୍ତ୍ରର ପ୍ରକୃତ ଅଧିକାର କ'ଣ କୁଜି ନେତାଙ୍କ ସ୍ୱାର୍ଥରେ ବଳି ପଡ଼ିଯିବ? ବ୍ୟୁରୋ ରିପୋର୍ଟ, ଓଡ଼ିଶା 24 ଖବର।